ତ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି। ଆଜିର ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ। ଏ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ପୁଣି ଆଉ ଥରେ କରିବାକୁ ଯାଉଛି। ଆରେ, Facebook, Instagram, YouTube, social media ଯୁଆଡ଼େ ଯାଅ, ଯୁଆଡ଼େ ଯାଅ, ନିଶା ମହାରଣାକୁ କିନ୍ତୁ ପାଇବ। କାହାକୁ ପାଅ କି ନ ପାଅ, କିନ୍ତୁ ନିଶା ମହାରଣାକୁ ଆଗ ପାଇବ। ଭାଇ, ଇଏ ନିଶା ପୁରା ସମସ୍ତଙ୍କୁ ନିଶା ଘାରି ସାରିଲାଣି। ଆଉ ବେଶୀ କରି ତ ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଏବେ ଯେଉଁ ଦୁଇ ତିନିଟା ଖଣ୍ଡେ ନାହିଁ, ନାଁ କହିବିନି, ନହେଲେ ଭାଇ ମୋତେ ବି କ'ଣ ନାହିଁ କ'ଣ କରିଦେବ। ଛାଡ଼, ମୁଁ ନାଁ କହିବିନି। ଯେଉଁମାନେ ଅପଲୋଡ଼ କରୁଛନ୍ତି ସେମାନେ ଜାଣିପାରୁଥିବେ। ସିଏ ହିଁ ମୁଁ ତ ପୁଣି ଗୋଟେ ଭିଡ଼ିଓ କରିଦେଇଛି, ଯଦି ଦେଖିନ ଯାଇ ଦେଖିନେବ। ଆଉ ମୁଁ ଆଉ ଥରେ କରୁଛି, ଯେହେତୁ ସିଏ ବନ୍ଦ ହେଉନାହାନ୍ତି, ଆମେ କାହିଁ ବନ୍ଦ ହେବୁ କହୁନ? ସିଏ ଚାଲୁଛନ୍ତି, ଆମେ ବି ସେଇ ଚାଲିବୁ ନା। ଆମର ଓଡ଼ିଶାରେ ଯେଉଁମାନେ ସିଙ୍ଗଲ୍ସମାନଙ୍କ ପାଇଁ ଗୋଟେ ଡାଇଲଗ୍ ବାହାରିନି, ସିଙ୍ଗଲମାନଙ୍କର ଶେଷ ଠିକଣା ନିଶା ମହାରଣା, ତାଙ୍କରି ଉପରେ ଆଜି ଗୋଟେ ଭିଡ଼ିଓ ହେବ।
ମୁଣ୍ଡଟାକୁ ସକାଳୁ ମୁଁ ଆଜି ଖାଇନି, ମୋ ମୁଣ୍ଡଟା ଟେନସନ୍ କରି ରଖି।
ହଁ ଦିଦି, ଆମର ଖାଇନାହାନ୍ତି ପିଇନାହାନ୍ତି, ସକାଳୁ ମୁଣ୍ଡ ଗରମ ଅଛି। କ'ଣ ପାଇଁ ମୁଣ୍ଡ ଗରମ ଅଛି କହିଲ ଦିଦି? ନା ନା, ତମେ କୁହ।
ଆପଣମାନଙ୍କ ସ୍ୱାମୀ ଆପଣଙ୍କ କଣ୍ଟ୍ରୋଲରେ ରହିବନି କି? ସେଇଥିପାଇଁ ଆପଣମାନେ ମୋ ନାଁରେ ଆଲିଗେସନ ଦେଇଛନ୍ତି।
ଓହୋ, ଆଚ୍ଛା ଆଚ୍ଛା, ସେଥିପାଇଁ ତାହେଲେ ତମେ ଖାଇନ ପିଇନ, ତମ ମୁଣ୍ଡ କ'ଣ ହେଉଛି। ଆଉ ଦିଦି, ତମେ କହିଲେ ପୁଣି ସମସ୍ତେ ମୋତେ ମାରିବେ ଯେ ତମେ କାହିଁ ଏମିତି ହେଉଛ ଉତ୍ପାତ, ସମସ୍ତେ କାହିଁ କହୁଛନ୍ତି? ହଁ।
ତୁ ଡାଳେ ଡାଳେ ଗଲେ ଦୟାନିଧି, ମୁଁ ପତରେ ପତରେ ଯିବା ଝିଅ।
ଗଛଠୁ ଗଛ ଯିବୁ ଆଉ।
ମା ଭଉଣୀ ଏକ କରିକି ରଖିଦେବି ଯଦି ମୁଁ ନେକ୍ସଟ ଟାଇମ୍ ଯଦି ଶୁଣିଲି ମୋ ନାଁରେ ତୁ ମୋ ନାଁ ଧରିକି କହିଛୁ।
ଦିଦି ଆମର ଏଠି କହୁଥିଲେ ସେ ବାବୁଙ୍କୁ ମା ଭଉଣୀ ଏକ କରିବା ପାଇଁ, ବର୍ତ୍ତମାନ ଦିଦିଙ୍କର ମା ଭଉଣୀ ଏକ ହେଇଯାଇଛନ୍ତି। କେମିତି ଦେଖିବେ ଦେଖନ୍ତୁ ରୁହ।
ତୋତେ ଉଠେଇ ନେଇକି ତୋତେ କ'ଣ କ'ଣ କରି ଛକା ବନେଇଦେବେ, କେହି ଜାଣିପାରିବୁନୁ। ଆଉ ତୋର ସାହସ କେମିତି ହେଲା?
रुक, तेरे को बताते।
ମାନଙ୍କୁ ପୂରେଇକି ତାଙ୍କୁ ଛକା କହିବା, ତାଙ୍କର କାଟିବା, ଭଲ ମନ୍ଦ କହିବା, ଏତେ କଥା କହିବାକୁ ନିଶା ମହାରଣା କିଏ? ଫାଷ୍ଟ ମୁଁ ତାକୁ ପଚାରେ, ନିଶା ମହାରଣା କିଏ? ଆଉ ତୋର ଯୋଉ ଏମିତି ଦୁଇଟା ଜିନିଷ କାଟିବେ କିନ୍ନର ମାନେ ମିଶିକି, ନା ସେ ସୁନୀଲ ହେଇପାରିବୁ, ନା ସେ ଛକା ହେଇପାରିବୁ, ନା ଟୋକି ହେଇପାରିବୁ, ନା ଟୋକା ହେଇପାରିବୁ। ଏମିତି ପରିସ୍ଥିତି କିନ୍ନର ମାନେ।
ଦିଦି ଆମର କଟାକଟି କରିବାର କହୁଥିଲେ, କିନ୍ତୁ ଲୋକ ତାଙ୍କର କାଟିବେ ବୋଲି ବସିଛନ୍ତି। ଦିଦି କିଏ, ଆମର କ'ଣ ଯାଉଛି ଭାଇ, ଆମେ ତ ଦେଖିବା ଲୋକ ଦେଖିବା ନା, ଚକୁଳି ଖାଇବା ଲୋକ ପିନ୍ଧ କାହିଁ ଗଣିଆ କହୁନ?
ପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ, କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ ବୋଲିକି ମାନେ, ବହୁତ ସମ୍ମାନ କରେ। ସବୁବେଳେ ରାତି ପାଇଲେ ଯାଇକି ମିଶେ ସେମାନଙ୍କ ସହିତ। ମୋର କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି। ତେଣୁ କରିକି କହିବା କଥା, ଶାଢ଼ୀ ଚୁଡ଼ି ପିନ୍ଧେଇବା କଥା ଦୟାନିଧିକୁ। ତେଣୁ କରିକି ଯେଉଁ ଛକା ୱାର୍ଡ଼ଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି। ସେଥିପାଇଁ ମୋର ବାଇ ମିଷ୍ଟେକଲି ଯେଉଁ କହିଛି, ସେଥିପାଇଁ ଭୁଲ ହେଇଯାଇଛି। କିନ୍ତୁ ସେମାନେ ମୋ ପାଇଁ ଭଗବାନ ବୋଲିକି, ପ୍ରଥମ ଭଗବାନ ସେମାନେ ବୋଲିକି ମୁଁ ମାନେ, କାହିଁକି ନା ମୁଁ ସବୁବେଳେ ସବୁବେଳେ ବହୁତ ଭଲ ପାଏ। ମୁଁ ସମସ୍ତଙ୍କ ସହିତ ଜଡ଼ିତ। ସେମାନେ ମୋର ମା ଭଉଣୀ ସବୁ କିଛି ସେମାନେ। ମୁଁ ବହୁତ ଭଲ ପାଏ ସେମାନଙ୍କୁ। ବାସ୍, ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।
ଦିଦି ଏଇଠି ମିଛ କଥା କହିଲେ। ଆକ୍ଚୁଆଲି ଡରିକି ସେ ଭୁଲ ମାଗିଛନ୍ତି। ଯଦି ତମର ପ୍ରଥମ ଦେବତା ସିଏ ହେଇଥାନ୍ତେ ନା ଭାଇ, ମାନେ କିଛି ଗୋଟେ ଭଲ ଜାଗାରେ ତାଙ୍କ ନାଁଟା ଉଠିଥାନ୍ତା। ଏମିତି ସୋଦା ଗାଳି କଲାବେଳେ ତାଙ୍କ ନାଁଟା ଉଠିନଥାନ୍ତା। ତମେ ସେତିକି ସେମାନଙ୍କୁ ଭାବୁଛ ବୋଲି, ତମେ ମେଣ୍ଟାଲିଟି ସେଇଆ ବୋଲି ତମେ ସେଇ ଜାଗାରେ ତାଙ୍କ ନାଁଟା ଉଠେଇଲ ନା। ଆଉ ବେଶୀ ଦେଖେଇ ହେଉଛନ୍ତି ଗୋଟେ ଅତି ଗୋଟେ।
ଲେଖିଦିଏ। ଲେଖିଦେଲେ କ'ଣ କି, ମୁଁ ପ୍ରାକ୍ଟିସ୍ କରିକିରି ମୁଁ ଆଟଲିଷ୍ଟ ଗୋଟେ ସନ୍ଧ୍ୟା ବେଳକୁ ଆରମ୍ଭ କରିଦେବି। ମୋତେ 20 ମୁଁ
ମୁଁ ତ ସିରିୟସ୍ କିଛି ଭାବି ନେଇଥିଲି।
ତମେ କେବଳ ସେଇ ଗୋଟେ ଜିନିଷ ବି ଭାବିପାରିବ ନା। ସିଏ ଗୋଟେ କଥା କହୁଛନ୍ତି, ତୁ ଆଉ ଗୋଟେ କଥା ଭାବୁଛୁ। ଆରେ ସେମିତିରେ ବି ଭାବିବୁନୁ କିନ୍ତୁ ତୋ ମୁଣ୍ଡରେ ବା ସେଇ ଗୋଟେ କଥା ପଶିଛି, ସେଇଟା କ'ଣ?
मरना है क्या भोसड़ी के?
ଆପଣମାନଙ୍କ ସ୍ୱାମୀ ଆପଣଙ୍କ କଣ୍ଟ୍ରୋଲରେ ରହିବନି କି? ଆପଣମାନେ, ମତେ ଲାଗୁଛି ଯେ ଆପଣମାନେ ଡରି ଯାଉଛନ୍ତି, କାହିଁକି ନା ଆପଣଙ୍କ ସ୍ୱାମୀ ଆପଣଙ୍କ କଏଦରେ ଆଉ ରହିବନି। ନିଶାଗତି
ଏଥିରେ ବି କେମିତି ରହିବ? ତମେ ବା ସମସ୍ତଙ୍କୁ ଗୋଟା ଗୋଟା ଧରମ ଘଇତା କରୁଛ, ଆଉ କିଏ କଏଦରେ ରହିବ? ଆଉ ଏଭଳିଆ ମାଇକିନା ପାଇଲେ ସମସ୍ତେ ଯିଏ ନାହିଁ ସେ ନିଜ ମାଇକିନାକୁ ଛାଡ଼ିକି ଆସିବେ। ଆଉ ଧରମ ମାଇକିନା ପାଇଁ ସମସ୍ତେ ଆସିବେ। ଆଉ ତମେ ଯେହେତୁ କହିଛ, ଆଉ ସେ ଆସିବେନି, ସେ କହିବେନି? ହା।
ମୁଁ ଖଣ୍ଡଗିରି ଯଦି ଚଢ଼ିଥାନ୍ତି, ପୁରା ଷ୍ଟେଜ୍ ହଲି ଯାଇଥାନ୍ତା। ସେଇଥିପାଇଁ ଲୋକମାନେ ଡରିକି ଚଢ଼େଇଲେନି ମୋତେ।
ଆଚ୍ଛା।
ହଁ, ଷ୍ଟେଜ୍ ହଲି କ'ଣ ଭାଙ୍ଗି ଯାଇଥାନ୍ତା ନା, ଯେହେତୁ ଗୋଟେ ଭାଇ ହାତୀ ଭଳିଆ ହେଇଛୁ ନା, ଆଉ ଷ୍ଟେଜ୍ ଭାଙ୍ଗିବନି ଆଉ କ'ଣ ଭାଙ୍ଗିବ? ଆଉ ଯେଉଁ ଲୋକମାନେ ଚଢ଼େଇଲେନି, ବାଳ ଲୋକମାନେ ତ ଦେଖିବେ। ଲୋକମାନେ ଯଦି ଦେଖିବା ପାଇଁ ମନା କଲେ, ତାହେଲେ ଚଢ଼େଇବ କିଏ ତୋତେ? ଆଉ ଦେଖିବ କିଏ ତୋତେ? କହିଲା ଲୋକମାନେ, ଲୋକମାନେ ହିଁ ଦେଖିଥାନ୍ତେ ତୋତେ। ଲୋକମାନେ ହିଁ ଦେଖିବାକୁ ମନା କରୁଛନ୍ତି, ସେଇଥିପାଇଁ ଚଢ଼େଇଲେନି। ଆଉ ଚଢ଼େଇଲେନି, ତୋତେ କିଏ ଚଢ଼େଇଥାନ୍ତା?
गजब बेइज्जती है।
ମୋତେ ଲଭ୍ ଫଭ୍ ଉପରେ ଟିକେ ଇଏ ନାହିଁ, ଯେହେତୁ ସେସବୁ ଗତିବିଧି ମୁଁ କ୍ରସ୍ କରି ଆସିଛି।
निकल लौड़े।
ହଁ, ଲଭ୍ ଫଭରେ ଇଏ ଫିଏ ସିଏ ଆସିବ ବି କେମିତି? ତୁ ତ ସମସ୍ତଙ୍କୁ ଘଇତା କରିଦେଇଛୁ, ଧରମ ଘଇତା, ଆଉ ସମସ୍ତଙ୍କ ପାଖକୁ ନେଉଥିବୁ। ଆଉ ଏଥିରେ ଆଉ ପୁଣି ଲଭ୍ ଫଭ୍ ଆଉ କେତେଟାକୁ କରିବୁ? ଆଁ, କେତେଟାକୁ କରିବୁ ବା?
ଯେ ତା ମାନେ ତାକୁ ଦେଖି ଦେଖି ତା ହିଷ୍ଟ୍ରି, ତା ବାୟୋଡାଟା ଟୋଟାଲି କହିଦିଏ ବାହାର କରିକି। ଆଉ ସେ କିଏ ମୋତେ ହେଉଛି, ମୁଁ ଦେଖିଲେ ଗୋଟେ ମଣିଷ କେମିତି ଚିହ୍ନିଯିବି କିଏ କ'ଣ।
ବାଳ ନା।
ନା, ଦିଦିଙ୍କର ଆମର ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ଆଉ ଜ୍ୟୋତିଷପଣା ଟ୍ୟାଲେଣ୍ଟ ଅଛି। ଆଉ ଆଡ଼େ ସେପଟେ ସନି ଲିଓନି ହେବେ, ସାଡ଼େ ଜ୍ୟୋତିଷୀ ବି ହେବେ। ମାନେ ଦେଖିକି ଲୋକଙ୍କୁ ସେ କହିଦେଉଛନ୍ତି ତମେ କ'ଣ, ତମ ବ୍ୟାକଗ୍ରାଉଣ୍ଡ କ'ଣ।
ଟୋଟାଲ ଉପରେ ଜାଣିଛ ନା, ଡରିବ ନା ଦିଦିଙ୍କୁ।
ଯିବି ନାଇଁ, ଆମର ଗୋଟେ ଦିନ ହିଁ ହୁଏ, ସେଇଟା ହେଉଛି ବାର୍ଥଡେ ଦିନ।
ଟା ହୁଏ।
ବାର୍ଥଡେ ଦିନ ତାର ହଉ କି ମୋର ହଉ, ବାର୍ଥଡେ ଦିନ ହିଁ ଭଲସେ ସେଲିବ୍ରେସନ୍ ହୁଏ।
ସେଲିବ୍ରେସନ୍, ମୁଁ ଭାବିଲି ଆଉ କ'ଣ କରିବି। ଦିଦି ତ ସେଇଆକୁ ଟ୍ରେନିଂ ଦେଇ ଦେଇ ଆମକୁ ଶିଖେଇ ସାରିଲାଣି। ମୁଁ ସେଇ ଗୋଟେ ଛଡ଼ା ଆଉ କିଛି ଭାବି ବି ପାରୁନି। ମୁଁ କ'ଣ, କେହି ବି ଭାବି ପାରୁନଥିବେ ଆଉ କିଛି ନା।
जलवा है हमारा।
ଆଚ୍ଛା ଦିଦି, ତମର ବର୍ଥଡେଟା ସେଲିବ୍ରେସନ୍ କେମିତି ହେବ ମୋତେ ଟିକେ ବୁଝେଇଲ।
ଶାଢ଼ୀ କାନିକି ଧରି ଟାଣିବି, ତମେ ଆସିବ, ମୋ ଉପରେ ବସିବ, ତାପରେ ଶୋଇବ, ତାପରେ ଚଢ଼ିବ, ତାପରେ ଯିବ, ଏଇସବୁ କଥା।
ଦିଦି ଆମର ପୁରା ଏକ୍ସପିରିଏନ୍ସ ଅଛନ୍ତି ଆଉ ନା, ସେ ଜାଣିଛନ୍ତି କ'ଣ କ'ଣ ସବୁ ହୁଏ ନା। ହଁ, ଆମର ସବୁ ଯେହେତୁ ସେଇ ଟାଇପ୍ର ସେ ନା, ଜାଣିବେନି କେମିତି?
ଆପଣ ଟୋଟାଲି ଚାରିଆଡ଼କୁ ଦେଖନ୍ତୁ, ଆପଣ ଇନଷ୍ଟା ଆଇଡ଼ିକୁ ଦେଖନ୍ତୁ, ଯେଉଁମାନେ ବେଲି ଡ୍ୟାନ୍ସର ଅଛନ୍ତି ସେମାନେ ନାଇ ତଳକୁ ପିନ୍ଧୁଛନ୍ତି ଆଜ୍ଞା। ସେଇଟା କ'ଣ ଅଶ୍ଳୀଳତା? ଆମେ ତ ସେତିକି ପିନ୍ଧିକି ନାଚୁଛୁ ନା, ଅଶ୍ଳୀଳତା ମିନ୍ସ କ'ଣ?
ଆଚ୍ଛା ଦିଦି, ତାହେଲେ ଆମର ବେଲି ଡ୍ୟାନ୍ସ ମାନଙ୍କୁ ଦେଖି, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଦେଖିକି ମାନେ ସେମାନେ କହୁଛନ୍ତି ବେଲି ଡ୍ୟାନ୍ସର ବା ଡ୍ୟାନ୍ସର ଅଶ୍ଳୀଳତା। ଆଚ୍ଛା ଦିଦି, ଆଚ୍ଛା ଅଶ୍ଳୀଳତା ନା, ହଉ। ଆଉ ତମେ ଯେଉଁ ଭଳିଆ ଡ୍ୟାନ୍ସ କରୁଛ ଯାଇ ଷ୍ଟେଜ୍ ଉପରେ, ଆମେ ଟିକେ ଦେଖେଇବୁ କ'ଣ କେଉଁ ଟାଇପ୍ର ଡ୍ୟାନ୍ସ କରୁଛ? ଦେଖିଲ ଭାଇ, ତମେ ଯେଉଁ ରେଟ୍ରେ ଝୁଲଉଛ ନା, ମାନେ କ'ଣ କହିଲ, ସେ ଝୁଲଣାକୁ ଦେଖିକି କିଏ କାନ୍ଦୁ ନ କାନ୍ଦୁ, କିନ୍ତୁ ବାବୁଲା ଆଗ କାନ୍ଦିବ।
ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି।
ତମେ ଯେଉଁ ଅଶ୍ଳୀଳତା କରୁନ, ତାହେଲେ ଏଇଟା କେଉଁ ଟାଇପ୍ର ବେଲି ଡ୍ୟାନ୍ସ? ମାନେ ଏଠି ବେଲି ଡ୍ୟାନ୍ସଟା କୁଆଡ଼ୁ ଆଇଲା, ମୁଁ କିଛି ବୁଝିପାରୁନି। ବେଲି ଆଉ ପୁଣି ଦିଦିଙ୍କ ନାଁରେ ଗୋଟେ ଗୀତ ଆଇଛି ଭାଇ, ଦିଦି ପୁଣି ସେଥିରେ ନିଜେ ଗାଉଛନ୍ତି। ମାନେ କେମିତି ଶଳା, ସେ ଷ୍ଟୁଡ଼ିଓ ବାଲାକୁ ବି ମାନିବାକୁ ପଡ଼ିବ। ମାନେ ଆଉ କେହି ମିଳିଲେନି ନା, ସତରେ ତ କେହି ମିଳିଲେନି? କେତେ ବଡ଼ ବଡ଼, କେତେ ଭଲ ଭଲ ସିଙ୍ଗର ସବୁ ଘରେ ବସିଛନ୍ତି ଟି, ତମକୁ ସେଇ ହିଁ ଦରକାର ଥିଲା। ଆଉ ସିଏ ଯେମିତି ଗୀତ ବୋବଉଛନ୍ତି କାଉ ବୋବେଇଲା ଭଳିଆ।
ନିଶା ନିଶା ମୁନିସା, ଭୁଲିଗଲି। ବିନ୍ଦାସ ମୁନିସା ଥରେ ଯିଏ, ନା ଭାଇ, ମନେ ପଡୁନି।
ସେମିତି ଭଲ ଆଉ ପାଇଁ ମନେ ପଡ଼ିବା ଦରକାର ନାହିଁ, କିଛି କହିବ।
ସିଏ ଗୋଟେ ପଛରେ କହୁଛି ଦେଖୁନ, ସେମିତି ଭଲ, କିଛି ଦରକାର ନାହିଁ। ଏ ତାର ତ ମନେ ନାହିଁ, ତାହେଲେ ବୋଲିବ କ'ଣ? ଖାଲି ନିଶା ମୁଁ ନିଶା ହେଉଥିବ ନା କ'ଣ? ଆଉ କିଛି ବୋଲି ପାରିବନି? ନିଶା ମୁଁ ନିଶା।
गजब बेइज्जती है।
ଏବେ ତାହେଲେ ସିଙ୍ଗର ଟିକେ ଗୀତ ଗାଇବେ ଆପଣଙ୍କର ସେଇ ଯୋଉ ପଦେ।
ସିଙ୍ଗର ଗୋଟେ ଗୀତ ଗାଇବେ, ସିଏ ଗୋଟେ କହୁଛି ଦେଖୁନ ବକାଚୋଦା ଭଳିଆ ଦେଖିବୁ, ସିଏ ପୁଣି ଗୀତ ଗାଇ ପକଉଛି। ହଉ ଦିଦି, ହଉ ଗାଅ, ଆମେ ଟିକେ ଶୁଣୁଛୁ ଆଉ ଶୁଣୁ।
ନିଶା ଥରେ ଯିଏ ଦେଖେ ମତେ ଭାବେ ହମିଶା, ନିଶା ମୁନିସା ବିନ୍ଦାସ ମୁନିସା, ଥରେ ଯିଏ ଦେଖେ ମତେ ଭାବେ ହମିଶା। ଖାଲି ହମିଶା ନୁହଁ, ବାଥରୁମ୍ ଦୌଡ଼ିବ।
ଆଚ୍ଛା।
ଖାଲି ହମିଶା ନୁହଁ, ବାଥରୁମ୍ ଦୌଡ଼ିବ।
ନା, ତମେ ତ ଗାଉଥିଲ ଗାଉଥିଲ, ଲାଷ୍ଟକୁ ସେ କଥାଟା କହିବା କ'ଣ ଜରୁରୀ ଥିଲା? ନା, ଜରୁରୀ ଥିଲା? ଶଳା ସବୁଥିରେ ସେଇ ଗୋଟେ କଥା। ଏ କ'ଣ ଦିଦି?
ଆଚ୍ଛା, ଏଇ ସବୁ ଗୋଟେ ଗୋଟେ ଷ୍ଟେପ୍ ତ ଆପଣ ଚଢ଼ିଲେଣି।
ଆଜ୍ଞା।
ଆଉ ଆଗକୁ କ'ଣ କ'ଣ ଚଢ଼ିବାର ଇଚ୍ଛା ଅଛି?
ଆଉ
ସେ ପୁଣି ପଚାରୁଛି ଦେଖୁନୁ, ଏଇଟା ତ ଷ୍ଟେଜ୍ ଚଲୁଣି, ଆଉ କେଉଁଠି ଗୋଟେ ଚଢ଼ିବାର ଇଚ୍ଛା ଅଛି? ଭାଇ, ତୋର ଯଦି ଇଚ୍ଛା ଅଛି, ତାର ତ ସେସବୁରେ ଇଚ୍ଛା ପ୍ରବଳ, ତୁ ନେଇଯାଇ ପ୍ରାଇଭେଟ୍ରେ କଥା ହଉନୁ, ତୁ ଗୋଟେ ସୋସିଆଲ୍ ମିଡ଼ିଆରେ।
ମାନେ ସମସ୍ତେ, ମୁଁ ଯେତେବେଳେ ସନି ଲିଓନ୍ 2 କୁହେ, ମୋତେ ଷ୍ଟେଜରେ ସମସ୍ତେ କୁହନ୍ତି ନାଇଁ, ଓଡ଼ିଶାର ସନି ଲିଓନ୍ 1 1 ବୋଲିକି ସମସ୍ତେ କୁହନ୍ତି ମୋତେ।
ଆଚ୍ଛା।
ଜଣେ ଜଣେ ଗଲୁଆ ଥାଆନ୍ତି, ସେଇମାନେ ହିଁ କେବଳ ତୁମକୁ ସନି ଲିଓନ୍ ୱାନ୍ କହିଥିବେ। ଆଉ ସେମାନେ କେବଳ ତମରି ଆଗରେ ହିଁ କହୁଥିବେ ଭାଇ, ପଛରେ ତମରି ନାଁରେ ହିଁ ଶୋଧୁଥିବେ। ଭଉଣୀ, ତୁମେ ଅନ୍ଧବିଶ୍ୱାସ, ମାନେ ଅନ୍ଧାରରେ ଅଛ, ମୁଁ ତୁମ ଆଲୋକକୁ ଦେଖାଉଛି, ଆଲୋକ ପଳେଇ ଆସ। ସେମାନେ ଏମିତି ଗଛରେ ଚଢ଼େଇ ଦେବେ, ଓହ୍ଲେଇବେନି ଜମା, ସେମିତି ହୁଅନି।
ମୋ ଇଚ୍ଛା, ମୁଁ ଗୋଟେ ପୁରା ଅଲଗା ପ୍ରକାର ଲେବୁଲର ହେବି, ବାସ୍। ମୁଁ ଯେଉଁ ଟାଇପ୍ର ହେବି, ସେଇ ଟାଇପ୍ର ଝିଅ ହେବାକୁ ଡରିବେ, 10 ଥର ଭାବିବେ। ମୁଁ ସବୁବେଳେ ଭାବେ ମୁଁ ପୁରା ୟୁନିକ୍ ହେବି।
ହଁ ଦିଦି ୟୁନିକ୍ ହେବେ, ଟୋଟାଲି ଉପରେ ଅଲଗା, ସମସ୍ତଙ୍କ ଠାରୁ ଅଲଗା। ମାନେ କ'ଣ କହିଲ, ଆମେ ଗୋଡ଼ରେ ଚାଲୁଛୁ, ସେ ହାତରେ ଚାଲିବେ, ଗୋଟେ ଗୋଡ଼ ଦୁଇଟା ଉପରେ ଟକିକି ହାତରେ ଚାଲିବେ। ଆମର ସବୁ ଠିକ୍ଠାକ୍ ଅଛି, ତାଙ୍କର ସବୁ ଓଲଟା ଓଲଟା ରହିବ।
ଦେଖନ୍ତୁ, ପ୍ରଥମରୁ ମୁଁ ଗୋଟେ ଝିଅ ନୁହେଁ ଯେ ମୁଁ ଯୁବପିଢ଼ିମାନଙ୍କୁ ଖରାପ କରୁଛି। ମୋ ପୂର୍ବରୁ, ମୋ ପରେ ବି ସମସ୍ତେ ଅଛନ୍ତି।
ମୁଁ ହେଉଛି ସେ କଥା ମୁଁ କାହାକୁ ଏଠି କହିବା ପାଇଁ ଚାହେଁନି। ମୁଁ ଖାଲି ଗୋଟେ ଝିଅ ନିଶା ମହାରଣା ନୁହେଁ ଯେ ମୁଁ ଯୁବପିଢ଼ିକୁ ନଷ୍ଟ କରିଦେଉଛି, କିନ୍ତୁ ମୁଁ ଯେତିକି ଜାଣିଛି ଯୁବପିଢ଼ିମାନଙ୍କୁ ମୁଁ ବଞ୍ଚଉଛି। ମୋ ଲାଗି ସେମାନେ ବଞ୍ଚୁଛନ୍ତି, ସେମାନେ ଏକ୍ସାଇଟେଡ଼ମେଣ୍ଟ ହେଉଛନ୍ତି। ଯେଉଁ ଜିନିଷ ଭୁଲି ଯାଉଛନ୍ତି, ଯେଉଁ ଜିନିଷ ତାଙ୍କର କିଛି ହେଉନି, ସେଇ ଜିନିଷ ଏବେ ହେଉଛି। ବାସ୍, ମୁଁ ଏତିକି।
ଯାହା ହଉ, ଦିଦି ବହୁତ ବଡ଼ ମାନେ ଦୟା କରୁଛନ୍ତି ପିଲାଙ୍କ ଉପରେ। ପିଲା ଗୁଡ଼ା ମାନେ ଯେଉଁଗୁଡ଼ା ଜିନିଷ ସବୁ ଭୁଲି ଯାଇଥିଲେ କି ନା ଆମର ଏଗୁଡ଼ା ସବୁ କରିବାର ଥିଲା, କରିପାରୁନୁ, ଦିଦି ଆମର ମନେ ପକାଇ ଦେଉଛନ୍ତି। ଧୀରେ ଧୀରେ ପିଲା ଗୁଡ଼ା କରିବେ ଆଉ ଆଗକୁ ବଢ଼ିବେ ଆଉ ନା।
ବାଳ ନା।
ଆଉ ହେଉଛି ନିଶା ଦିଦିଙ୍କ ଫ୍ୟାନ୍ ଫଲୋଅର୍ସ ମାନେ, ଭାଇ, ତମମାନଙ୍କୁ କହିଦେଉଛି, ମୁଁ କହୁନି ଏକା ଖରାପ, ମୁଁ କହୁନି ମ, ତାଙ୍କର ଯାତ୍ରା ପେଣ୍ଡାଲରେ ସେମାନେ ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ ତାଙ୍କୁ ଖରାପ କହୁଛନ୍ତି। ଖରାପ ନୁହେଁ ତ, ସମସ୍ତେ କହୁଛନ୍ତି କ'ଣ ନାଇଁ କ'ଣ। ମୁଁ କାହିଁ କହିବି ଖରାପ? ଯଦି ଭଲ କହୁଥିବେ ନା, ତମେମାନେ ପୁଣି ମୋ ଉପରେ ଚଢ଼ିଯିବ, ଇଲୋ ବୋପା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता।